ସୌମ୍ୟରଞ୍ଜନ ମିଶ୍ର। ନମସ୍କାର ସବୁ ଦର୍ଶକମାନଙ୍କୁ ମୋ ନମସ୍କାର। ଆଉ ଯାତ୍ରାକୁ ଆସିବାର ସେମିତି କିଛି ଉଦ୍ଦେଶ୍ୟ ନଥିଲା, କାହିଁକିନା ଆଗରୁ ଯେଉଁ ଟିଭି ଫିଭିରେ ଦେଖିକି ମୋର ଇଚ୍ଛା ହେଲା ଅଭିନୟ କରିବା ପାଇଁ। ବାସ୍ ଅଭିନୟ କରିବାର ଗୋଟେ ପ୍ଲାଟଫର୍ମଟେ ଖୋଜୁ ଖୋଜୁ କିଛି ଗୋଟେ ଆଲବମ୍ କରିଥିଲି ମୁଁ, ଗୋଟେ କି ଦୁଇଟା, ବେଶୀ କରିନି। କିନ୍ତୁ ସିରିଏଲ୍ କରୁଥିଲି MBS ଟିଭିର ଚାନ୍ଦନା ତୁମେ ତାରା। ତାପରେ ଯେଉଁ ପାଠପଢ଼ା ପାଇଁ ଯେଉଁ ବ୍ରେକ୍ ନେଲି, ଘରେ ଆଉ ଛାଡ଼ିଲେନି। ତାପରେ ସେଇଟା ଗୋଟେ ମୋ କ୍ୟାରିୟରର ବହୁତ ବଡ଼ ଗୋଟେ ଆଘାତ ଦେଲା, ଯେଉଁଟାକି ପର ମୁହୂର୍ତ୍ତରେ ଯେତେବେଳେ ମୁଁ ପାଠପଢ଼ା ସରିଲା ପରେ ପୁଣି ଯାଇକି ଯେତେବେଳେ ସିରିଏଲ୍ କରିବି ବୋଲି ବାହାରିଲି, ସେ ତ ମୋତେ ଆଉ କେହି ଚିହ୍ନି ପାରିଲେନି, ଆଉ କେହି ବି ସେମିତି କିଛି ସୁଯୋଗ ଦେଲେନି। ଯାହା ହଉ, ଧନ୍ୟବାଦ ଦେବି ଯାତ୍ରା ଇନ୍ଦ୍ରଭୁବନ ମୁଖ୍ୟ ପରିଚାଳକ ଯିଏକି ଆମର ମନୋଜ ନାୟକ। ଗୋଟେ ଛୋଟିଆ ଅଡ଼ିସନ୍ଟେ ଦେଇଥିଲି, ସିଏ ମୋତେ ସିଲେକ୍ଟ କରିଥିଲେ। ତାପରେ ଇନ୍ଦ୍ରଭୁବନରେ ମୁଁ ଫାଷ୍ଟ ଜଏନ୍ କଲି। ତାପରେ ଇନ୍ଦ୍ରମହଲ, ସ୍ୱପ୍ନମହଲ, ରାଜଧାନୀ, ଏବେ ଚାଲିଛି ଦୁର୍ଗା ମନ୍ଦିର। ଯାହା ହଉ, ବହୁତ ଖୁସିର କଥା, ଦର୍ଶକମାନେ ସେତିକି ଭଲ ପାଇବା ଦେଇଛନ୍ତି ମୋତେ। ଆଉ ନାଟକ ବିଷୟରେ ମୁଁ ଏହା କହିବି, ପ୍ରତ୍ୟେକଟି ନାଟକର ପ୍ରତ୍ୟେକଟି ଚରିତ୍ର ମୋ ପାଇଁ ଚ୍ୟାଲେଞ୍ଜିଂ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କିଛିଟା ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ। ଆଜ୍ ଏ ହିରୋ, ମୁଁ ଖାଲି ଯେ ହିରୋ କରିବି ସେ କଥା ନୁହଁ, ମୁଁ ସବୁବେଳେ ଚେଷ୍ଟା କରେ ଯେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କଲେ ହିଁ ମୋତେ ଭଲ ଲାଗିବ। ସେ ମାନେ ଡିଫରେଣ୍ଟ କ୍ୟାରେକ୍ଟରରୁ ବହୁତ କିଛି ଶିଖିବାକୁ ମିଳେ, ଯେଉଁଟାକି ଏବେ ରିସେଣ୍ଟଲି ସୂର୍ଯ୍ୟ ମନ୍ଦିର ସେ ନାଟକଟି ସୁଟିଂ ହେଇଛି, ମାୟାବିନୀ ମୌସୁମୀ, ସେ ନାଟକରେ ମୁଁ ଗୋଟେ ଛୋଟା ରୋଲ୍ଟେ କରିଛି। ସେ ଚରିତ୍ରଟି କରିବାକୁ ମୋତେ ବହୁତ ଭଲ ଲାଗେ। ଏମିତି ଆଉ ଯେଉଁଟାକି ଏବେ ଆମ ଯାତ୍ରା ଦୁର୍ଗା ମନ୍ଦିର ଚାଲିଛି, DSP Durga ଅନୁସନ୍ଧାନ ନାଟକ ରହୁଛି। ସେ ନାଟକର ଗୋଟେ ସଂଳାପ ହେଉଛି, ମାମା, ପିଲାଟା ଜନ୍ମ ହେଲା ପରେ ମାଆର ହାତ ଧରି ସିନା ଚାଲି ଶିଖେ, ହେଲେ ବଡ଼ ହେଇ ବାହା ସାରିବା ପରେ ସ୍ତ୍ରୀର ହାତ ଧରି ସହଯାତ୍ରୀ ହେଇ ଜୀବନର ବାଟ ଚାଲେ। ଆଜି ଯଦି ମୁଁ ମରିଯାଏ, ତାହେଲେ ବାପା, ମା, ଭାଇ, ବନ୍ଧୁ ଯାହାକୁ ଦେଖିଲେ କେହି କହିବେନି ଯେ ମୁଁ ମରିଯାଇଛି ବୋଲି। ହେଲେ ମୋ ସ୍ତ୍ରୀର ବୁଦ୍ଧିମ ରୂପକୁ ଦେଖିଲେ ସମସ୍ତେ କହିବେ ତା ସ୍ୱାମୀଟା ମରିଯାଇଛି ବୋଲି। ମାମା, ମା ପୁଅର ସମ୍ପର୍କ ତ ଗୋଟାଏ ଜନ୍ମ ପାଇଁ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମ ସାତ ଜନ୍ମ ପାଇଁ। ତାହେଲେ ତୁ କହ ମାମା, ମୋ ପାଇଁ ମୋ ସ୍ତ୍ରୀ ବଡ଼ ନ ହେଇ ତୁ କେମିତି ବଡ଼ ହବୁ? ଗୋଟେ ଡିଫରେଣ୍ଟ ଚରିତ୍ର। ସେ ଚରିତ୍ର ହେଉଛି ଆଜିକାଲିକା କାହାଣୀକୁ ନେଇକି, ଯେଉଁ ଆଜିକାଲି ସମାଜରେ ଯେଉଁ ଘଟୁଛି, ଗୋଟେ ପିଲାକୁ ତା ବାପା ମା' କୋଳେଇ କାଖେଇ ବଡ଼ କରିଛନ୍ତି, ତାକୁ ସବୁ ଅଳି ଅଝଟକୁ ପୂରଣ କରି ତାକୁ ସମାଜର ବଡ଼ ଦାଣ୍ଡରେ ଗୋଟେ ନୂଆ ପରିଚୟ ଦେଇଛନ୍ତି। ହେଲେ ସେଇ ପିଲାଟି ବଡ଼ ହୋଇ ବାହା ହେଇସାରିବା ପରେ ସ୍ତ୍ରୀ କଥାରେ, ମାନେ ସ୍ତ୍ରୀ କହୁଛି ଯେ ମାଆଠୁ ଦୂରେଇକି ରହିବା ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ସେ ଚରିତ୍ରଟି କ'ଣ କରୁଛି, ତା ମାଆକୁ ପର କରୁଛି କି ସ୍ତ୍ରୀ କି ପର କରୁଛି, ସେ ନାଟକ ଦର୍ଶକମାନେ DSP Durga ଦେଖିଲା ପରେ ଜାଣିପାରିବେ। ଏମିତି ଆଉ।
ଯାତ୍ରାରେ କେତେ କଷ୍ଟ କରିବାକୁ ପାଇଁ ପଡ଼େ?
ଯାତ୍ରାରେ ବହୁତ କଷ୍ଟ। ମାନେ ଦର୍ଶକମାନେ ଦେଖିଦିଅନ୍ତି, ଭାବିଦିଅନ୍ତି ଦର୍ଶକମାନଙ୍କ ପାଖ ମାନେ ଗୋଟେ ମନରେ ଅଛି ଏମାନଙ୍କ ପାଖରେ ବହୁତ ପଇସା, ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଗୋଟେ କଳାକାର ରାତି ରାତି ଅନିଦ୍ରା ରହି, ଆମେ ପ୍ରତି ରାତି ଅନିଦ୍ରା ହଉ, ଆମ ଜୀବନ ଆୟୁଷର ପ୍ରତି ସେକେଣ୍ଡ, ଗୋଟେ ଦିନ ଗୋଟେ ରାତି ଅନିଦ୍ରା, ଗୋଟେ ଦିନ ପର ରାତି ଅନିଦ୍ରା ଆମ ଜୀବନ ଆୟୁଷର ଗୋଟେ ସେକେଣ୍ଡ କମି କମିଯାଏ। ଏଇଥିପାଇଁ ଆମକୁ ଦେଖିବେ ଯାତ୍ରା କଳାକାରଙ୍କ ଅନେକ ରୋଗ, ପେଟ ଗ୍ୟାସ୍ ସମସ୍ୟା ବହୁତ କିଛି ଥାଏ କେବଳ ଦର୍ଶକମାନଙ୍କ ପାଇଁ। ଯେହେତୁ ଯାତ୍ରା ସଂସ୍ଥାଟା ବର୍ତ୍ତମାନ ବହୁତ ଆଗକୁ ଗଲେଣି, ଆଉ ବହୁତ ଏଜୁକେଟେଡ଼ ପିଲା, ଏମିତି ଫିଲ୍ମ ଲାଇନ୍ରେ ବି ଲୋକମାନେ ଆସିଲେଣି ଯାତ୍ରା ସଂସ୍ଥାକୁ। ଆଉ ଯାତ୍ରାରେ ସବୁଠୁ ବେଶୀ କଷ୍ଟ ହେଉଛି ରାତି ରାତି ଅନିଦ୍ରା ହେଇ କାମ କରିବା। ଆଜି ଗୋଟେ ଛୋଟିଆ କଥା, କାହାର ବା ଇଚ୍ଛା ନଥାଏ ନିଜ ଭଉଣୀ ବାହାଘରରେ ରହିକି ଫଙ୍କସନ୍ ଆଟେଣ୍ଡ କରିବାକୁ, ବା କାହାର ବା ଇଚ୍ଛା ନଥାଏ ଆଜି କାଳୀ ପୂଜାରେ ବା ଦଶହରାରେ ନିଜ ପରିବାର ସପରିବାର ସହିତ ମେଳା ବୁଲିବାକୁ ବା ବାଣ ଫୁଟେଇବାକୁ। କିନ୍ତୁ ଆମ ନିଜ ଇଚ୍ଛାକୁ ଆମ ନିଜ ମନ ଭିତରେ ମାରିଦେଉ କେବଳ ରାତି ଦର୍ଶକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। କହିଲେ ଏମିତି ଅନେକ କଥା ହେବ, ତଥାପି କଳାକାରକୁ ଯିଏ ବୁଝିଛି, ଯିଏ ଜାଣିଛି କଳାକାରଙ୍କ ଦୁଃଖ, ସେ ହିଁ ଜାଣିଛି କଳାକାର ଜୀବନଟା କ'ଣ। ତ ଏଇ ଯେଉଁ କଳାକାର, ସେ କେବେ ଜନ୍ମ ହେଇନଥାଏ। ଗୋଟେ କଳାକାର ମାଆଙ୍କ ଆଶୀର୍ବାଦ, ଇଏ ସ୍ୱୟଂ ଗାନ୍ଧର୍ବ ବିଦ୍ୟା, ଇଏ ସେତିକି ଆଶୀର୍ବାଦ, ଇଏ ଠାକୁରଙ୍କ ଦ୍ୱାରା ହିଁ ଆସିଥାନ୍ତି ଏ ସଂସ୍ଥାକୁ। ଫିର୍ ବି ଶେଷରେ ଦର୍ଶକମାନଙ୍କ ପାଇଁ କଳାକାରଟି ଏଣ୍ଟରଟେନମେଣ୍ଟ କରି ଦର୍ଶକମାନଙ୍କ ହସ ଖୁସି ଦେଇ, ଦୁଃଖ ଦର୍ଶକମାନଙ୍କୁ କନ୍ଦେଇ ପରିଶେଷରେ ସଂସାର ତ୍ୟାଗ କରେ। କିନ୍ତୁ ଗୋଟେ କଳାକାରଟା, ମୁଁ ବିଶେଷ କରି କହିବି ଯାତ୍ରା କଳାକାରଙ୍କ କଥା, ତା ପରିବାର ପାଇଁ ସେ କିଛି କରିପାରେନି। ଆମେ ବାହାରେ ରହୁଛୁ, ବାହାରେ ଚଳୁଛୁ, ବାହାରେ ଖର୍ଚ୍ଚ କେତେ, ମେଣ୍ଟେନ୍ କେତେ। ଆମେ ଯେହେତୁ ଆମର ଗୋଟେ ଇଏ ଲାଇନ୍ ଟିକେ ସୌଖିନ ସଂସ୍ଥା, ଆମ ନିଜର ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ୟା ତୁଳନାରେ କିଛି ନୁହେଁ। ତାପରେ ସବୁ ପରେ ବି ଯେଉଁ ଦର୍ଶକମାନେ ଆସୁଛନ୍ତି ବର୍ତ୍ତମାନ।
ଅଶ୍ଳୀଳତା ଯାତ୍ରା ସଂସ୍ଥାକୁ ବହୁତ ଜୋରେ ଘାରିଛି, ଯେଉଁଟାକି ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ଅଶ୍ଳୀଳ ନୃତ୍ୟ ହିଁ ହେଉଛି। ଏଠି ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଛନ୍ତି। ଏଠି ପ୍ରଥମ କରି ମୁଁ କହିବି, କମିଟି ଦର୍ଶକଙ୍କୁ ଦୋଷ ଦେଉଛନ୍ତି, ମାଲିକମାନେ କମିଟିକି ଦୋଷ ଦେଉଛନ୍ତି, କଳାକାରମାନେ ଦର୍ଶକଙ୍କୁ ଦୋଷ ଦେଉଛନ୍ତି, ଦର୍ଶକମାନେ ଯାତ୍ରା ସଂସ୍ଥାକୁ ଦୋଷ ଦେଉଛନ୍ତି। ଏଠି କେହି କାହାକୁ ଦୋଷ ନ ଦେଇ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ବା ଅଶ୍ଳୀଳ ଇଏ ସବୁ ଯାହା ସବୁ ହେଇଛି, ଆପଣମାନେ ଆଜି ସିନା ଆଇଟମ୍ ଗାର୍ଲ ବାହାରିଲେ ବା ଆଇଟମ୍ ଜିନିଷ ହେଲା, ଆପଣ ଚିନ୍ତା କରନ୍ତୁ ଦୀର୍ଘ 10-15 ବର୍ଷ ତଳର କଥା, ଏସବୁ ଜିନିଷ କିଛି ବି ନଥିଲା। ଫିର୍ ବି ଲୋକମାନେ ଟିକେଟ୍ କାଟିକି ରାତି ରାତି ଅନିଦ୍ରା ରହିକି ଯାତ୍ରା ଦେଖୁଥିଲେ। କିନ୍ତୁ ଏବେ ଏସବୁ କାହିଁକି? ଯଦି ଯାତ୍ରା କଳାକାରମାନେ ସଠିକ୍ ମନୋରଞ୍ଜନ ଯୋଗାଇ ପାରୁଛନ୍ତି, 4 ଘଣ୍ଟା 5 ଘଣ୍ଟା ଧରି ଦର୍ଶକମାନଙ୍କୁ ବାନ୍ଧି ରଖିପାରୁଛନ୍ତି, ତାହେଲେ 15 ମିନିଟ୍ ପାଇଁ ଏଇ ଆଇଟମ୍ ଗାର୍ଲ କାହା ପାଇଁ ଆସୁଛି? ଏଠି ସମସ୍ତେ ସଚେତନ ହୁଅନ୍ତୁ। ଯେଉଁ ଜାଗାରେ ଯାତ୍ରା ପଡ଼ୁଛି, ସେ ସବୁ କମିଟି ମାନେ ବି ଭାବିବା ଦରକାର, ଆମର ମା ଭଉଣୀ ସମସ୍ତେ ଆସିକି ଯାତ୍ରା ଦେଖୁଛନ୍ତି। ଏଇ ଅଶ୍ଳୀଳତାକୁ ଟୋଟାଲ୍ ୟା ବିରୁଦ୍ଧରେ ଇଏ କରି ଏବେଠୁ ସମୟ ଅଛି। ଯଦି ଏବେ ଆମେ ସମସ୍ତେ ଏକଜୁଟ ହେଇ ଏଇ ଅଶ୍ଳୀଳ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ ନ କରିବା, ତାହେଲେ ଏବେ ସିନେମା ଅବସ୍ଥା ଯାହା ହେଲା, ଆସନ୍ତା 5 ବର୍ଷ ପରେ ଯାତ୍ରାର ଭବିଷ୍ୟତ ମୋତେ ଲାଗୁଛି ସେୟା ହିଁ ହେଇଯିବ। Thank you.
ଦର୍ଶକମାନଙ୍କୁ କ'ଣ କହିବେ ଗୁଞ୍ଜନ ଓଡ଼ିଆ?
ଦର୍ଶକମାନଙ୍କୁ ଏହା କହିବି, ଦର୍ଶକମାନେ ଆସନ୍ତୁ, ନାଟକ ଦେଖନ୍ତୁ, ନାଟକ ତର୍ଜମା କରନ୍ତୁ, କେଉଁଟା ଭୁଲ ଠିକ୍ ରହୁଛି ତାକୁ ତାଙ୍କ ମତାମତ ନିଶ୍ଚିତ ଦିଅନ୍ତୁ। ଆଉ ସବୁବେଳେ ଦର୍ଶକମାନେ ଭଲ ନାଟକ ରୁଚି ରଖନ୍ତୁ। ଆପଣମାନେ ଯଦି ମାନେ ନର୍ମାଲି ଚା କପ୍ଟି 5 ଟଙ୍କା, ଯଦି କୌଣସି ଜାଗାରେ ଆମେ ଯଦି ଚା କପ୍ଟି 7 ଟଙ୍କା ଦେଉଛନ୍ତି, ତାହେଲେ ଆମେ ତାକୁ କୋଶ୍ଚିନ୍ କରୁଛନ୍ତି, ଆମେ 2 ଟଙ୍କା କାହିଁକି ଅଧିକା ଦେବୁ, ସେ ଜାଗାରେ 5 ଟଙ୍କା ମିଳୁଛି। ଏଇ ଯାତ୍ରା ସଂସ୍ଥା ଠିକ୍ ସେଇଆ। ଯଦି ଆପଣମାନେ 100 ଟଙ୍କାରେ ଯାତ୍ରା ଦେଖୁଥିଲେ, ବର୍ତ୍ତମାନ ଯାତ୍ରା ଟିକେଟ୍ 200 300 ହେଉଛି। ଯଦି ଆପଣ 300 ଟଙ୍କା ଦେଇକି ଆପଣ ଟିକେଟ୍ କାଟିକି ଯାତ୍ରା ଦେଖୁଛନ୍ତି, ଯେତେବେଳେ ସେଇ ହିସାବରେ ଆପଣ ଏଣ୍ଟରଟେନମେଣ୍ଟ ନ ପାଇପାରୁଛନ୍ତି, ଆପଣମାନେ କାହିଁକି ଚୁପ୍ ବସୁଛନ୍ତି? କାହିଁକିନା ଆପଣମାନେ ଚୁପ୍ ରହୁଛନ୍ତି ବୋଲି ଧୀରେ ଧୀରେ ନାଟକର ଅବସ୍ଥା ସେଇଆ ହେଇଗଲାଣି। ଏବେଠୁ ସମୟ ଅଛି, ଆମେ ସମସ୍ତେ ଏକଜୁଟ ହେଇକି, ମୁଁ ଏଠି ମୋ ପର୍ସନାଲ୍ ମତ ଦେଉନି, ଏଠି ଟୋଟାଲ୍ ଯାତ୍ରାର ଭବିଷ୍ୟତ କଥା କହୁଛି। ଏବେ ବି ସମୟ ଅଛି, ଆମେ ସମସ୍ତେ ଏକଜୁଟ ହେଇକି ଯାତ୍ରାର ଭବିଷ୍ୟତ କଥା ଚିନ୍ତା କରିବା। ଏବେ ଏକା ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଆଗକୁ ନାଁ କରିବେ, ସେମାନେ କେମିତି ଯାତ୍ରା ସଂସ୍ଥାକୁ ବଞ୍ଚେଇ ରଖିବେ, ସେଥିପ୍ରତି ଧ୍ୟାନ ଦେବା। ଆଉ ବିଶେଷ କରି ନାଟକକୁ ଆମେ ତର୍ଜମା କରିକି ନାଟକର ଭୁଲ ଠିକ୍ ବିବରଣୀ ଆମେ ନିଶ୍ଚିତ ଭାବେ ଜଣାଇବା।